ପୁରୀରେ ଉଚ୍ଛେଦ ପ୍ରକ୍ରିୟା ସାମୟିକ ବନ୍ଦ। ସାଧୁ ସନ୍ଥ ଓ ମଠ ନିର୍ଦ୍ଦେଶକଙ୍କ ମେଳି ଯୋଗୁଁ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ଭାବେ ବନ୍ଦ ରଖିଛି ପୁରୀ ଜିଲ୍ଲା ପ୍ରଶାସନ। ଗତକାଲି ମହନ୍ତମାନଙ୍କୁ ମନାଇବାକୁ ପ୍ରଶାସନ ସବୁ ପ୍ରକାର ଉଦ୍ୟମ କରିଥିଲା। ମଠାଧୀନ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲେ ବି ନିର୍ଯାସ ବାହାରି ପାରିନଥିଲା। ଫଳରେ ଆଖଡ଼ା ମଠ ଭଙ୍ଗା ସ୍ଥଗିତ ରହିଛି। ମଠ ନ ଭାଙ୍ଗିବା ଯୁକ୍ତି କରି ମହନ୍ତମାନେ ମେଳି କରିଛନ୍ତି। ଲଙ୍ଗୁଳି ମଠ, ଏମାର ମଠ ଭାଙ୍ଗିବା ପରେ ବଡ଼ ଆଖଡ଼ା ମଠ ଭାଙ୍ଗିବାକୁ ପ୍ରସ୍ତୁତି ଚାଲିଥିବା ବେଳେ ବିବାଦୀୟ ପରିସ୍ଥିତି ଦେଖାଦେଇଥିଲା। ମଠ ମହନ୍ତଙ୍କ ସମେତ ଅନ୍ୟ ନାଗା ସାଧୁସନ୍ଥମାନେ ଏହାର ପ୍ରତିବାଦ ଜଣାଇବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମଠ ଉଚ୍ଛେଦକୁ ବିରୋଧ କରି ପୁରୀ ସୁରକ୍ଷା ମଞ୍ଚ ନାଁରେ ପୁରୀ ଟାଉନ୍ ହଲ୍ରେ ଗତକାଲି ଏକ ସଂଗଠନ ଗଠନ କରାଯାଇଛି। ଶ୍ରୀମନ୍ଦିର ପରମ୍ପରା ସହ ମଠ ସଂସ୍କୃତି ଜଡ଼ିତ ଥିବାରୁ ମଠ ଭାଙ୍ଗିବା ପୂର୍ବରୁ ଏ ଦିଗରେ ବିଚାର କରାଯିବା ଆବଶ୍ୟକତା ରହିଛି ବୋଲି ମତ ପ୍ରକାଶ ପାଇଥିଲା। ଆଜି ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିକୁ ଦେଖି ଜିଲ୍ଲାପାଳ ପୁରୀରେ ଉଚ୍ଛେଦ ପ୍ରକ୍ରିୟାକୁ ସାମୟିକ ବନ୍ଦ ଘୋଷଣା କରିଛନ୍ତି। ଏହାସହ ଐତିହ୍ୟ ସୁରକ୍ଷା ଉପରେ ଜୋର ଦେବା ନେଇ ଜିଲ୍ଲାପାଳ ଘୋଷଣା କରିଛନ୍ତି।
ଯାହା ଷ୍ଟେପ୍ ନେଉଛନ୍ତି, ଆମର 100ଟା କମ୍ୟୁନିଟି ଅଛି ପୁରୀରେ। ସେବାୟତ ଅଛନ୍ତି, ମହନ୍ତ ଅଛନ୍ତି, ପବ୍ଲିକ ୟୁନିଟି ଅଛି, ଦୋକାନୀ ସଂଘ ଅଛି। ଆପଣ କରୁଛନ୍ତି, ଆରମ୍ଭ କରିନେଇଛନ୍ତି, ଏବେ ବି ସମୟ ଅଛି, ଆପଣ ଆଲୋଚନା କରନ୍ତୁ।
ଜିଲ୍ଲାପାଳ କଣ କହିଲେ?
କହିଲେ ଆମେ ଆଲୋଚନା କରିବୁ। ଗୋଟେ ଗୋଟେ ଟିମ୍ ଆମ ମାଗିଛନ୍ତି ମାନେ।
ଆସନ୍ତାକାଲି
ଯେତେବେଳେ ଆମେ ଗଲୁ, ଜିଲ୍ଲାପାଳ ଆମକୁ ଭଲ ସୁନ୍ଦର ଭାବରେ ସ୍ୱାଗତ କଲେ ଏବଂ ପ୍ରଥମେ ଆମର ଓପିନିଅନ ମାଗିଲେ କ'ଣ କରିବାକୁ ହେବ। ମୁଁ ତାଙ୍କୁ କିଛି ଓପିନିଅନ ଦେଲି ଯେ ମଠ ମନ୍ଦିରର ଐତିହ୍ୟ କେମିତି ରହିବ, ଏ ଐତିହ୍ୟଟାକୁ କେମିତି ରହିବ। ସେ ସେଇଟାକୁ ସ୍ପଷ୍ଟ ଭାବରେ କହିଲେ ଯେ ଇଏ ଐତିହ୍ୟ ଆମେ ବଜାୟ ରଖିବୁ।
जो टाइप्ର ବାତାବରଣ ପୁରୀରେ ରହିଛି, ଏକ ସଦ୍ଭାବର, ସୌହାର୍ଦ୍ଦର, ପିସ୍ର, ଡେଭଲପମେଣ୍ଟକୁ ସପୋର୍ଟ କରିବାର, ସେ ବାତାବରଣ ସବୁବେଳେ ରହୁ और ସମସ୍ତ ସାଙ୍ଗରେ କଥା କରିକି ଆମେ ଆଗେ ଏଇ ଭିଜନକୁ ନେବୁ। ୱିଦିନ୍ 75 ମିଟର ଜୋନ୍ରେ ଯେତେ ମଠ ଆସିବ, ସେ ମଠର ପରମ୍ପରା କେମିତି ଅକ୍ଷୁଣ୍ଣ ରହିବ, ତାକୁ और ବେଟର କେମିତି କରିବୁ। ହେଇପାରେ କମର୍ସିଆଲ ଷ୍ଟ୍ରକ୍ଚର ସେ ନ ରହିପାରେ, ସେ ଜାଗାରେ ତାଙ୍କର ରେଜିଡେନ୍ସିଜ୍ ଜଷ୍ଟ 75 ମିଟର ବିୟଣ୍ଡ ଯାଇପାରେ। ସୋ ଏଇଟା ମୁଁ ଆପଣ ସମସ୍ତଙ୍କ ଥ୍ରୁ କହିବାକୁ ଚାହିଁବି, ମଠ और ବି ସମୃଦ୍ଧ ହେବ, ବହୁତ ସୁନ୍ଦର ହେବ, ବହୁତ ଆଗକୁ ଯିବ। ସେଟା ଆମର ସିଷ୍ଟମର, ଷ୍ଟେଟ୍ର ରେସ୍ପନ୍ସିବିଲିଟି। जो ବି ବେଷ୍ଟ କରିବାକୁ ପଡ଼ିବ, we will tell country wide, ଯୋଉଠି ବି ବେଷ୍ଟ ପ୍ୟାକେଜ ହେଇପାରିଥିବ, ସେ ଟାଇପ୍ର କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପୁରୀ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି। ଚିତ୍ତରଞ୍ଜନ, ପୁରୀରେ ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ ସାମୟିକ ବନ୍ଦ କରାଯାଇଛି, କାରଣ ମଠ ମହନ୍ତଙ୍କ ସମେତ ଅନ୍ୟ ନାଗା ସାଧୁ ସନ୍ଥମାନେ ଯେଭଳି ମଠ ନ ଭାଙ୍ଗିବା ପାଇଁ ସେମାନଙ୍କର ଯୁକ୍ତି ରହିଛି ଏବଂ ସେମାନେ ଯାହା କହୁଛନ୍ତି ଯେ ଶ୍ରୀମନ୍ଦିରର ପରମ୍ପରା ସହ ମଠ ସଂସ୍କୃତି ଜଡ଼ିତ ରହିଥିବାରୁ ମଠ ଭାଙ୍ଗିବା ପୂର୍ବରୁ ବାରମ୍ବାର ଏହାକୁ ନେଇ ବିଚାର କରାଯିବା ଆବଶ୍ୟକତା ହୋଇପଡ଼ୁଛି, ଏ ନେଇ ମତ ପ୍ରକାଶ ପାଇଛି। ଏବଂ ଆଜି ଏକ ଟିମ୍ ଜିଲ୍ଲାପାଳଙ୍କୁ ଭେଟିବ ମଧ୍ୟ, କେତେବେଳେ ଭେଟିବେ ଏବଂ ଅପଡେଟ୍ କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ଅଖିଳ ଭାରତୀୟ ସାଧୁ ସଂଘ ସନ୍ଥ ସମାଜ ଯିଏ ଅଛି, ଓଡ଼ିଶା ଶାଖାର ଅଧ୍ୟକ୍ଷ ସ୍ୱାମୀ ଶଙ୍କରାନନ୍ଦ ଗିରିଙ୍କ ନେତୃତ୍ୱରେ ଗତକାଲି ଏକ ସାଧୁ ସନ୍ଥ ମାନେ ଯାଇଥିଲେ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ଆଲୋଚନାରେ ଜିଲ୍ଲାପାଳ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଐତିହ୍ୟ ବଞ୍ଚିବ, ମଠର ପରମ୍ପରା ବଞ୍ଚିବ, ମଠର ଯୋଉ ବିଜୟସ୍ଥଳୀ ସିଏ ତାକୁ ମଧ୍ୟ ବଜାୟ ରଖାଯିବ ଏବଂ ଅସୁରକ୍ଷିତ କୋଠାକୁ ଭାଙ୍ଗି ଦିଆଯିବ। ତେଣୁ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହୁଅନ୍ତୁ ନାହିଁ, ଯାହା ଅଛି ନିର୍ଦ୍ଦେଶ ସେ ଅନୁସାରେ କାର୍ଯ୍ୟକାରୀ କରିବାକୁ ପଡିବ। ତେଣୁ ସମସ୍ତଙ୍କୁ ସେ ପ୍ରତିଶ୍ରୁତି ଦେବା ସହିତ ସାନ୍ତ୍ୱନା ମଧ୍ୟ ଦେଇଛନ୍ତି। ତା ସହିତ କିଭଳି ଐତିହ୍ୟ ରହିବ, ମଠ ପରମ୍ପରା ସଂସ୍କୃତି କିଭଳି ରହିବ, ତାକୁ ବଜାୟ ରଖିବା ପାଇଁ ସାଧୁ ସନ୍ଥମାନେ ଏକାଠି ମେଳି ହୋଇଛନ୍ତି। ଆଜି ମଧ୍ୟ ଭାରତର ବିଭିନ୍ନ ପ୍ରାନ୍ତରରୁ ନାଗା ସାଧୁମାନେ ସବୁ, ସନ୍ଥମାନେ ସବୁ ପୁରୀରେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ। ତେଣୁ ଉଚ୍ଛେଦ କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରାଯାଇ ଆଗକୁ କେବଳ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯୋଉ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କ ସହିତ ଆଲୋଚନା ନ କରାଯାଇଛି, ସେ ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯିବ। ପ୍ରିୟଙ୍କା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଚିତ୍ତରଞ୍ଜନ ମହାନ୍ତି, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।